Good morning to all of you. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା କମ୍ପ୍ୟୁଟରର MS ୱାର୍ଡ଼ର କିଛି ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ କରିବ। ଆଜି ହେଉଛି ଆମର ପାର୍ଟ 5। ଯେଉଁମାନେ ଆମର ଅଲରେଡ଼ି 5ଟା ପାର୍ଟ ଆମେ ଅଲରେଡ଼ି କ୍ଲାସ୍ କରିସାରିଛୁ, ଯେଉଁମାନେ ଦେଖିନାହାନ୍ତି ନିହାତି ଭାବରେ ଆପଣମାନେ ପ୍ଲେଲିଷ୍ଟକି ଯାଇକି ଦେଖିପାରିବେ। ଆପଣଙ୍କୁ ବହୁତ ବେନିଫିଟ୍ ମିଳିପାରିବ ଆପଣଙ୍କର ଏକ୍ଜାମ୍, ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଆପଣଙ୍କର ଅମିନ, ଠିକ୍ ଅଛି, ଜୁନିୟର କ୍ଲର୍କ, ସବୁ ପ୍ରକାର ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତେଣୁ ନିହାତି ଭାବରେ ସମସ୍ତେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ନିହାତି ଭାବରେ ଆପଣମାନଙ୍କର ଯେଉଁଥିରେ କମ୍ପ୍ୟୁଟର ଏକ୍ଜାମ୍ ଆସୁଛି, ଆଜିର କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ହୋଇପାରିବ। କାହିଁକିନା ଆଜିର କ୍ଲାସ୍ରେ ଆମେ କିଛି କ୍ୱେଶ୍ଚନ୍ କରିବାନି, କିନ୍ତୁ କମ୍ପ୍ଲିଟଲି ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଆମେ କ୍ୱେଶ୍ଚନ୍ ଗୁଡ଼ିକ କରିଥିଲେ ତାର ପ୍ରାକ୍ଟିକାଲ୍ ଆଜି ଆମେ କରିବା, ପ୍ରାକ୍ଟିକାଲ୍ ଟେଷ୍ଟ କରିବା। ଯେମିତି ଆମର କେଉଁ ଟାଇପ୍ର ଫଙ୍କସନ୍ କ'ଣ କାମ କରେ, କେମିତି କରେ, ଡିଟେଲ୍ସ ଆଜି ଆମେ ଆଜିର କ୍ଲାସ୍ରେ ଜାଣିବା। ତେଣୁ ନିହାତି ଭାବରେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତେବେ ଚାଲନ୍ତୁ ପିଲାମାନେ, ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଟାଇପ୍ର ଭଲ ଭଲ କ୍ଲାସ୍ର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ଆମେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟିକି। ସର୍ବପ୍ରଥମେ ଆପଣମାନଙ୍କୁ କହିବି କେମିତି ଆପଣମାନେ ଆମର MS ward open କରାଯାଏ ଏବଂ କେଉଁ କେଉଁ ଟାଇପ୍ର ଆପଣମାନେ ଓପନ୍ କରିପାରିବେ। ଠିକ୍ ଅଛି, ମୁଁ ବର୍ତ୍ତମାନ ଏଇଟାକୁ ମିନିମାଇଜ୍ କରିନେଉଛି। ଆମର ବର୍ତ୍ତମାନ ଦେଖିବା, ଦେଖନ୍ତୁ ମୁଁ ବର୍ତ୍ତମାନ ଏଟାକୁ ମିନିମାଇଜ୍ କରିନେଲି। ବର୍ତ୍ତମାନ ଆପଣଙ୍କୁ MS ward କେମିତି ଖୋଲିବେ, ଆପଣମାନେ କ'ଣ କରିବେ, ଏ ଲେଫ୍ଟ ସାଇଡ଼୍ରେ ଗୋଟେ ଦେଖାଯାଉଥିବ, ଏଠି ଲେଖା ହେଇଥିବ ଷ୍ଟାର୍ଟସ୍, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଏଇ ବାର୍ରେ ଆପଣଙ୍କର MS office ଥିବ, ସେ ଅଫିସ୍ ଉପରେ କ୍ଲିକ୍ କରିବେ, ନଚେତ ଆପଣଙ୍କର ଡାଇରେକ୍ଟ ମଧ୍ୟ ଆପଣଙ୍କର ୱାର୍ଡ଼ ଫାଇଲ୍ ଥିବ, ସେଠି ଆପଣ ଦେଖିବେ ୱାର୍ଡ଼ ସର୍ଚ୍ଚ କରିଦେବେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି, ଏଇଟା ମୋର 2019 ମସିହାର ଭର୍ସନ୍, ସେଥିପାଇଁ ଏମିତି ଆସୁଛି। ଆପଣମାନଙ୍କର ଯଦି 2013 କିମ୍ବା ଆପଣଙ୍କର 2007 ଭର୍ସନ୍ ଥିବ, ତାହେଲେ ଆପଣଙ୍କର ଅଲଗା ଟାଇପ୍ର ଆପଣଙ୍କର ଆସିବ। ଠିକ୍ ଅଛି, ଯେହେତୁ ଏଇଟା ଅପଡ଼େଟ୍ ହେଇନି, ଅପଡ଼େଟ୍ ପାଇଁ ମାଗୁଛି, ଏତେ କିଛି ଅସୁବିଧା ନାହିଁ। ଆପଣମାନେ ଦେଖନ୍ତୁ ଏଇ ଟାଇପ୍ର ଆପଣଙ୍କର ଆସିବ। ହେଲା, ଇଏ ଗୋଟେ ପ୍ରକାରର ଆପଣମାନେ କାଢ଼ିପାରିବେ। ମୁଁ ଏଟାକୁ କ୍ଲୋଜ୍ କରିଦେଲି। ଆଉ ଗୋଟେ ପ୍ରକାରର ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇ ଟାଇପ୍ here two search ଲେଖା ହେଇଛି। ଏଠି ଆପଣ କ'ଣ କରିବେ, MS ward କିମ୍ବା ଖାଲି ୱାର୍ଡ଼ ଆପଣମାନେ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲେ ଦେଖିବେ ଏଠି ଆପଣଙ୍କ ୱାର୍ଡ଼ ଆସିଯିବ, ଏଠି ଆପଣ କ୍ଲିକ୍ କରିବେ, ଏମିତି ଆପଣମାନେ ସେଇ ପେଜ୍ଟି ଆପଣମାନେ ପାଇପାରିବେ। ଠିକ୍ ଅଛି, ଆଉ ଗୋଟେ ପ୍ରକାର ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନେ ସେଇ ଯେଉଁ ଆପଣମାନଙ୍କର କିବୋର୍ଡ଼ରେ ପ୍ରଥମେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ତଳେ ଗୋଟେ କଣ୍ଟ୍ରୋଲ କି ଥିବ, ତା ପାଖକୁ FN କି ଥିବ, ତା ପାଖକୁ ଗୋଟେ ୱିଣ୍ଡୋ କି ଥିବ। ସେଇ ୱିଣ୍ଡୋ କି ଉପରେ ଆପଣ କ୍ଲିକ୍ କରିବେ। ସେଟା କ୍ଲିକ୍ କଲେ କ'ଣ ହେବ ନା ଷ୍ଟାଟସ୍ ବାର୍ଟି ଓପନ୍ ହେଇଯିବ। ବୁଝିହେଲା? ସେମିତି ଆପଣମାନେ ଷ୍ଟାଟସ୍ ବାର ଓପନ୍ କରିକି ଆପଣମାନେ ୱାର୍ଡ଼ ଫାଇଲ୍ ଯାଇକି ଆପଣମାନେ ୱାର୍ଡ଼ ଗଲେ ତାକୁ କ୍ଲିକ୍ କରିବେ, ଓପନ୍ କରିପାରିବେ। ନଚେତ୍ ଆପଣ କ'ଣ କରିପାରିବେ, ସେଇ ଆମର ଯେଉଁଟା ୱିଣ୍ଡୋ କି ସହିତ ଆର୍ ବଟନ୍କୁ ପ୍ରେସ୍ କରିବେ। ଦେଖନ୍ତୁ ମୋର ମାଉସ୍ଟି ଏଠି ଅଛି, ମୁଁ ୱିଣ୍ଡୋ କି ସହିତ ଆର୍ ବଟନ୍ ପ୍ରେସ୍ କଲି କିବୋର୍ଡ଼ରେ। ତାପରେ ଏମିତି ଆପଣଙ୍କର ଆସିଯିବ ଗୋଟେ ଆପଣଙ୍କର ଓପନ୍ ଟାଇପ୍ର। ଏଠି ଆପଣ ଲେଖିବେ ୱିନ୍ ଲେଖିବେ, ତାପରେ ୱାର୍ଡ଼ ଲେଖିବେ, ୱିନ୍ ୱାର୍ଡ଼। ଏଠି ଆପଣମାନେ ଓକେ କରିବେ। ଓକେ କଲେ ଡାଇରେକ୍ଟ ସେମିତି ଆପଣଙ୍କ ପେଜ୍ଟି ଓପନ୍ ହେଇଯିବ ଏଇ ଟାଇପ୍ର। ଦେଖିପାରିଲେ ଆପଣମାନେ କେଉଁ କେଉଁ ପ୍ରକାରର ଆମର ୱାର୍ଡ଼ ଫାଇଲ୍ ଆମେ ଖୋଲି ପାଇଲେ। ପ୍ରଥମେ ଆମେ ଷ୍ଟାଟସ୍ ବାର, ଷ୍ଟାର୍ଟ ବାର୍କୁ ଯାଇକି ଆମେ ଖୋଲିଲେ, ସର୍ଚ୍ଚ ବାର୍କୁ ଯାଇକି ଖୋଲିଲେ, ଆଉ ସର୍ଟକଟ୍ କି ମାଧ୍ୟମରେ ମଧ୍ୟ ରନ୍ ବଟନ୍ ମାଧ୍ୟମରେ ଖୋଲି ପାଇଲେ। ବୁଝିହେଲା? ଆମେ ବର୍ତ୍ତମାନ ୱାର୍ଡ଼ କିଟି ଓପନ୍ କରିନେଇଛନ୍ତି। ୱାର୍ଡ଼ କି ଓପନ୍ କଲା ପରେ ଆପଣମାନଙ୍କୁ ମୁଁ ଆଗେ ପ୍ରଥମେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ମାନେ ଦେବି, ଯେଉଁଟାକି ୱାର୍ଡ଼ ଫାଇଲ୍ଟା ଖୋଲିଲା ପରେ ଆପଣଙ୍କର କେଉଁଟାକୁ କ'ଣ କୁହାଯାଏ। ହେଲା, ଆପଣମାନେ ଦେଖିପାରୁଥିବେ ଉପରେ ସଭା ଉପରେ ଆପଣମାନଙ୍କର ଏଇ ଯେଉଁ ବାରଟାକୁ, ଏଇ ବାରଟାକୁ କ'ଣ କୁହାଯାଏ ନା ଆମର କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। କ'ଣ କୁହାଯାଏ? Quick access tool bar. କାହିଁକି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କୁହାଯାଏ ନା, କାହିଁକି ନା ପିଲାମାନେ ଏଇ ଯେଉଁ ବାର୍ ଏଟାରେ ଆମର କ'ଣ କରେ, ସର୍ଟକଟ୍ କି ଆପଣମାନେ ଏଠି ଏଡ଼୍ କରିପାରିବେ କ୍ୱିକ୍ ସର୍ଭିସ୍ ପାଇଁ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଏଇଟାକୁ କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ବହୁତ ସାରା ଅପସନ୍ ଶୋ କରୁଛି। ଦେଖନ୍ତୁ, ମନେକର ମୁଁ ଇମେଲ୍ ଉପରେ କ୍ଲିକ୍ କଲି, ଏଠି ଦେଖନ୍ତୁ ଇମେଲ୍ଟା ପଳେଇ ଆସିଲା। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ମନେକର ଏଡ଼ିଟର ଉପରେ କ୍ଲିକ୍ କଲି, ଏଡ଼ିଟର ବର୍ତ୍ତମାନ ପଳେଇ ଆସିଲା। ଏଠି ମୁଁ ମନେକର ଆପଣଙ୍କର ମନେକର ଗୋଟେ ନ୍ୟୁ ପାଇଁ କ୍ଲିକ୍ କଲି, ଦେଖନ୍ତୁ ନ୍ୟୁ ପାଇଁ ଫୋଲ୍ଡର ପଳେଇ ଆସିଲା। ତେଣୁ ଏଇଟା ହେଉଛି କ୍ୱିକ୍ ଟୁଲ୍ ବାର୍। ଏଠି ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ କାମ କରିପାରିବେ। ଏଇଟା କୁହାଯାଏ ସେଥିପାଇଁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ତାପରେ ଦେଖିବା ତଳଟା। ତଳଟା କ'ଣ ରହିଛି ଆପଣମାନେ ଦେଖନ୍ତୁ। ତା ତଳଟା କୁହାଯାଏ ମେନୁ ବାର୍ ବୋଲି। କ'ଣ କୁହାଯାଏ ରେ? ମେନୁ ବାର୍। ଦେଖିପାରୁଥିବେ, ଏଇଟା ହେଉଛି ଆମର ମେନୁ ବାର୍। ଏଇଟା ହେଉଛି ଆମର ଟୋଟାଲ ମେନୁ ବାର୍ ହେଲା। ମେନୁ ବାର୍ରେ କ'ଣ କ'ଣ ଅପସନ୍ ଅଛି ଆପଣମାନେ ଦେଖନ୍ତୁ। ମେନୁ ବାର୍ରେ ଆମର ପ୍ରଥମ ରହିଛି ହୋମ୍, ତାପରେ ଇନସର୍ଟ, ତାପରେ ଡ୍ର, ତାପରେ design, layout, reference, mailing, review, view। ଆପଣଙ୍କୁ ମନେକର ଏକ୍ଜାମ୍ରେ ପଚାରି ଦେଇଥିବ, ଏମାନଙ୍କ ମଧ୍ୟରୁ କେଉଁଟା ମେନୁ ବାର୍ରେ ଦେଖାଯାଏ ନାହିଁ। ଆପଣମାନେ ଯଦି ମନେ ରଖିଥିବେ, home button, insert button, draw button, design button, layout button, reference button, mailing button, review button, view button, help button, ଏଇଗୁଡ଼ିକ ଆମର ମେନୁ ବାର୍ରେ ଦେଖାଯାଏ। ଏଇଟା କ'ଣ କୁହାଯାଏ? ମେନୁ ବାର୍ ବୋଲି। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କର ଏଇଟା ହେଉଛି ରିବନ୍ ବାର୍। କ'ଣ କୁହାଯାଏ? ରିବନ୍ ବାର୍। ଦେଖନ୍ତୁ, ଏଇଟା ଟୋଟାଲ ଏଇ ପୁରା ତଳକୁ ଏଇ ଯେଉଁ ଜିନିଷଟାକୁ ମୁଁ ଆପଣଙ୍କୁ କଲି, ଏଇଟା ହେଉଛି ଆମର କ'ଣ? ଏଇଟା ଏତିକି ହେଲା। ଏଇ ଯେଉଁ ଜିନିଷଟାକୁ ଏଇ ଉପରକୁ, ଏଇଟା ଉପରକୁ ଯିବ ଏତିକି। ଏଇଟା କୁହାଯାଏ କ'ଣ ନା ମେନୁ ବାର୍ ହେଲା, ସରି, ଆମର ରିବନ୍ ବାର୍ ହେଲା, ରିବନ୍ ବାର୍ ବୋଲି କୁହାଯାଏ। ଠିକ୍ ଅଛି। ଏଇଟା ପୁରା ଏଇ ଏରିଆଟା ହେଲା ରିବନ୍ ବାର୍, ବୁଝିପାରୁଛ? ଏଇ ଏରିଆଟା ଟୋଟାଲ ହେଲା ରିବନ୍ ବାର୍। ରିବନ୍ ବାର୍ ଦେଖନ୍ତୁ, ଏଠି ଗୋଟେ ଭାଗ କରାହେଇଛି। ଏଠି କ'ଣ ଲେଖା ହେଇଛି? କ୍ଲିପ୍ ବୋର୍ଡ଼। ଏଠି ଲେଖା ହେଇଛି କ'ଣ? ଫଣ୍ଟ। ଏଠି ଲେଖା ହେଇଛି କ'ଣ? ପାରାଗ୍ରାଫ। ଏଠି ଲେଖା ହେଇଛି କ'ଣ? ଷ୍ଟାଇଲ୍। ଏଠି କ'ଣ ଲେଖା ହେଇଛି? ଏଡିଟିଂ। ତାହେଲେ ରିବନ୍ ବାର୍କୁ କେତେ ଭାଗରେ ବିଭକ୍ତ କରାହେଇଛି? ପାଞ୍ଚ ଭାଗରେ। ଗୋଟେ ହେଲା କ୍ଲିପ୍ ବୋର୍ଡ଼, ଗୋଟେ ହେଲା ଫଣ୍ଟ, ଗୋଟେ ହେଲା ପାରାଗ୍ରାଫ, ଗୋଟେ ହେଲା ଷ୍ଟାଇଲ୍, ଗୋଟେ ହେଲା ଏଡିଟିଂ। ଯଦି ଆପଣଙ୍କୁ ଏକ୍ଜାମରେ ପଚାରେ ଏମାନଙ୍କ ମଧ୍ୟରୁ କେଉଁଟା ରିବନ୍ ବାର୍ରେ ଦେଖାଯାଏ ନାହିଁ, ମନେକର ଦେଇଦେଇଥିବ ଅପସନ୍ରେ clip bar, font, paragraph, theme, ତାହେଲେ ଆପଣ କ'ଣ ମାରିବେ? ଥିମ୍ ମାରିବେ, କାହିଁକିନା ଥିମ୍ ଆମର ଏଠି ନାହିଁ। ବୁଝିହେଲା କି ନାହିଁ? ଏମିତି ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି। ତାପରେ ଆମେ ପଢ଼ି ଦେଖିବା ପିଲାମାନେ, ଆମର ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କ'ଣ? ଏଇ ଜିନିଷଟା କ'ଣ ଦେଖନ୍ତୁ। ଏଇଟା ଯେତେବେଳେ ଆମେ ଆଗକୁ ନେବା, ଏଠି କର୍ସର ପଏଣ୍ଟ ପଳେଇଲା। ଏଇଟାକୁ ଯଦି ଆହୁରି ଆଗକୁ ନେବା, କର୍ସର ପଏଣ୍ଟ ଏଠି ପଳେଇଲା। ଆମେ ଯଦି ଏଟାକୁ ଆହୁରି ପଛକୁ ନେବା, ଏଠି କର୍ସର ପଏଣ୍ଟ। ମନେକର ମୁଁ ଗୋଟେ ଜିନିଷ ଲେଖୁଛି, ଆପଣ ଦେଖନ୍ତୁ, ସେଇ ଅନୁସାରେ ଆମେ ସବୁ ଆଗେଇକି ଯିବା। ମନେକର ଗୋଟେ ଜିନିଷ ମୁଁ ଲେଖୁଛି ଆପଣମାନଙ୍କୁ, ଏଇ ମନେକର ଗୋଟେ ଜିନିଷ ଲେଖିଦେଲି। ମନେକର ଏଇଠି କର୍ସର ପଏଣ୍ଟଟା ଏଇଠି ଅଛି। ମୁଁ କ'ଣ କଲି? ଏଇ ଯେଉଁ ଉପରର କର୍ସରଟାକୁ ଆଣିକି ନେଲି। ଦେଖନ୍ତୁ କ'ଣ ହେଉଛି, ଆଗକୁ ଆଗକୁ ଯାଉଛି ନା ନାହିଁ? ଆଗକୁ ଆଗକୁ ଯାଉଛି, ବୁଝିହେଲା? ମୁଁ ଯଦି ଏଇ ଜିନିଷଟାକୁ ସିଲେକ୍ଟ କଲି, ସିଲେକ୍ଟ କରିକି କ'ଣ କଲି? ଉପରଟାକୁ ନେଲି, କେବଳ ସେଇଟା ଯିବ। ଦେଖନ୍ତୁ, ସେଇ ଲାଇନ୍ଟା କେବଳ ଯାଉଛି, ହେଲା। ସେତେବେଳେ ଆମର କ'ଣ ଯାଉଥିଲା? ତିନିଟା ଆଙ୍କେ ଲାଇନ୍ ଯାଉଥିଲା, କାହିଁକିନା ତିନିଟା ଆଙ୍କେ ଗୋଟିଏ ପାରାଗ୍ରାଫର ଅଛି, ସେଥିପାଇଁ ତିନିଟା ଆଙ୍କେ ଯାଉଥିଲା। ଯେହେତୁ ମୁଁ ସିଲେକ୍ଟ କରିଦେଲି ଏ ଫାର୍ଷ୍ଟ ଲାଇନ୍ଟାକୁ, ତେଣୁ ସେ ଫାର୍ଷ୍ଟ ଲାଇନ୍ଟା କେବଳ ଯିବ, ବୁଝିହେଲା? ଫାର୍ଷ୍ଟ ଲାଇନ୍ଟା କେବଳ ଯିବ। ଏଇଟା ଉପର କର୍ସରଟା ହେଲା। ଆଉ ତଳ କର୍ସରଟା ବେଳେ ଆମେ ବ୍ୟବହାର କରିବା, ଟୋଟାଲ ତଳ କର୍ସରଟା ବ୍ୟବହାର କଲେ ଟୋଟାଲ ଯିବ। ବୁଝି ହେଉଛି କି? ଏଇ ଟାଇପ୍ର ହେଉଛି ଜିନିଷ ଆମର କର୍ସର ପଏଣ୍ଟର କାମ। ବା ଏଇଟା କୁହାଯାଏ ରୋଲିଂ ବାର୍ ବୋଲି। କ'ଣ କୁହାଯାଏ ରେ? ରୋଲିଂ ବାର୍ ବୋଲି। ଆପଣ ଯାହା କରିଦେଲେ, ଯଦି କିଛି ବାଇଚାନ୍ସ ଭୁଲ ଅଛି, ଆପଣ କ'ଣ କରିବେ ନା ଏଇଟା ହେଲା ଅଣ୍ଡୁ ବଟନ୍। ଏଟାର ସର୍ଟକଟ୍ କି ହେଲା Ctrl+Z, ବୁଝିହେଲା? Ctrl+Z କରିବା। ଆଉ ଏଠି ଆପଣ ଏମିତି ଯାହା କରିଛନ୍ତି ବ୍ୟାକ୍ କରିପାରିବେ। ବୁଝିହେଉଛି? ଯାହା କରିଛନ୍ତି ଏଟାକୁ ବ୍ୟାକ୍ କରିପାରିବେ। ରିଡୁ ପାଇଁ Ctrl+Y, ଯେଉଁଟାକି ଏଟାକୁ ଆଗକୁ ନେଇପାରିବେ। ଯାହା ଆଗକୁ ଚାହିଁବେ ଆଗକୁ ନେଇପାରିବେ। ଏଇଟା ହେଲା ପଛକୁ ଫେରିପାରିବେ। ବୁଝିହେଲା ଅଣ୍ଡୁ ଆଉ ରିଡୁ ବିଷୟରେ? ଏଇଟା ହେଲା ଆପଣଙ୍କର ସେଭିଂ, ସେଭ୍ କରିବା ପାଇଁ ଯେଉଁଟାକି ସର୍ଟକଟ୍ କି, ଯେଉଁଟାକି Ctrl+S। ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଗୋଟେ ଡକ୍ୟୁମେଣ୍ଟକୁ ସେଭ୍ କରୁଛନ୍ତି, ଆପଣଙ୍କର ସେଭ୍ ଏଜ୍ରେ ସେଭ୍ ହୁଏ। ମାନେ ଦେଖନ୍ତୁ, କଣ୍ଟ୍ରୋଲ ସହିତ ମୁଁ ଏସ୍ ବଟନ୍ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସେଭ୍ କରିବା ପାଇଁ ଆସୁଛି। ଏଇଟା ଆମର କେଉଁ ଫାଇଲ୍ରେ ରୁହେ ନା ସେଭ୍ ଏଜ୍ ଫାଇଲ୍ ନାମରେ ନାମିତ ହୁଏ। ସେଭ୍ ଏଜ୍ ଏଟା ହେଉଛି, ଯେହେତୁ ଆମର ନୂଆ ଭର୍ସନ୍ ଅଛି, ଆମର ଏଟା 2019 ମସିହାର ଭର୍ସନଟା ଅଛି, ସେଥିପାଇଁ ଆପଣଙ୍କର ଦେଖାଯାଉନି। କିନ୍ତୁ ଆପଣମାନେ ଦେଖିବେ 2007 ମସିହା ହେଉ, ଏଥିରେ ଆପଣ ସେଭ୍ ଏଜ୍, ପ୍ରଥମ ଥର ପାଇଁ କୌଣସି ଡକ୍ୟୁମେଣ୍ଟ ସେଭ୍ କଲେ ସେଭ୍ ଏଜ୍ ନାମର ସେଭ୍ ହୁଏ, ହେଲା। ସେକେଣ୍ଡ ଟାଇମ୍ ଯେଉଁଟା ସେଭ୍ କରିବେ, ସେଟା ସେଭ୍ ହେଇ ହେଇକି ଯିବ। କିନ୍ତୁ ଯଦି ଗୋଟେ ଫାଇଲ୍କୁ ଅଲଗା ନାମରେ ସେଭ୍ କରିବେ, ମୁଁ ଅଲରେଡ଼ି ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇ ଦେଇଛି। ମୁଁ ଏଠି କେବଳ ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ତାର ପ୍ରାକ୍ଟିକାଲ ଜିନିଷ କରିକି ଦେଖେଇବି, ହେଲା।
ରିବନ୍ ବାବଦରେ ଆପଣ ଜାଣିପାରିଲେ। ଆଉ ଆପଣଙ୍କର ଯେଉଁଟାକି ରୋଲିଂ ବାର୍, ଏପଟ ଲେଫ୍ଟ ସାଇଡ଼୍ରେ ଗୋଟେ ରୋଲିଂ ବାର୍ ଅଛି ଏବଂ ଟପ୍ରେ ଗୋଟେ ଅଛି, ଟପ୍ରେ ଗୋଟେ ଅଛି, ଲେଫ୍ଟରେ ଗୋଟେ ଅଛି। ତାହେଲେ ରୋଲିଂ ବାର୍ କେତେଟା ଥାଏ? ଦୁଇଟା ଥାଏ, ଗୋଟେ ହେଲା ଟପ୍ରେ ଆଉ ଗୋଟେ ହେଲା ଲେଫ୍ଟରେ। ବୁଝିହେଲା? ତଳଟା ପିଲାମାନେ ଏଇଟା ଷ୍ଟାଟସ୍ ବାର୍। ଷ୍ଟାଟସ୍ ବାର୍ କ'ଣ ଦେଖାଏ? ଆମର ଏଇ ଡକୁମେଣ୍ଟରେ, ଏଇ ଯେଉଁ ପେଜ୍ଟାରେ କେତୋଟା ୱାର୍ଡ଼ ଅଛି, କେତେଟା ପେଜ୍ ଅଛି। ପ୍ରଥମେ ୱାନ୍ ଅଫ୍ ୱାନ୍, ଆମେ ଗୋଟେ ପେଜ୍ ଅଛି, ସେଥିପାଇଁ ଗୋଟେ ଗୋଟେ ଦେଖେଇଲା। ଗୋଟେ ପେଜ୍ରେ ଆମେ ଗୋଟେ ନମ୍ବର ପେଜ୍ରେ ଅଛନ୍ତି, ସେଥିପାଇଁ ଗୋଟେ ଦେଖେଇଲା। ଟୋଟାଲ୍ କେତେଟା ୱାର୍ଡ଼ ଅଛି ନା 239ଟି ୱାର୍ଡ଼ ଅଛି। ଏ ଟୋଟାଲ୍ ଡକୁମେଣ୍ଟରେ କେତେଟା ୱାର୍ଡ଼ ଅଛି? 239ଟି ୱାର୍ଡ଼ ଅଛି। ଆଉ ସବୁଗୁଡ଼ିକ ଇଂଲିଶରେ ଲେଖା ହେଇଛି। ଏଇଗୁଡ଼ିକ ଆମକୁ ଦର୍ଶାଇଲା। ବୁଝିହେଲା? ତାପରେ ଆପଣମାନଙ୍କର ଏପଟ ଯେଉଁଟାକି ଏଇଟା କ'ଣ ପିଲାମାନେ? ରିଡ୍ ମୋଡ଼୍। ତାମାନେ ଆପଣଙ୍କୁ ରିଡ୍ ମୋଡ଼୍ ଏଇଟା ମୁଁ ଦେଖୁଛି, ଆପଣଙ୍କୁ କ୍ଲିକ୍ କରିଦେଲେ ରିଡ୍ ମୋଡ଼୍ରେ ଆପଣଙ୍କୁ ପଳେଇ ଆସିଲା। ବୁଝିହେଲା? ରିଡ୍ ମୋଡ଼୍ରେ ଆପଣଙ୍କୁ ଦେଖାଇଦେଲା। ଯଦି ମୁଁ କ'ଣ କଲି, ଏଟାକୁ ଏପଟ ମୋଡ଼୍କୁ ନେଇଗଲି, ଏଟା କ'ଣ ହେଲା? ଯେଉଁଟାକି ଆମର layout mode, web layout mode ହେଲା, ଯେଉଁଟାକି କମ୍ପ୍ୟୁଟର ଆପଣଙ୍କ ୱେବ୍ ବ୍ରାଉଜର ଯେଉଁ ଟାଇପ୍ର ମୋଡ଼୍ଟା, ସେଇ ମୋଡ଼୍ଟା ପଳେଇଗଲା, ଯେଉଁଟାକି ୱେବ୍ ଲେଆଉଟ୍ ମୋଡ଼୍ ବୋଲି କୁହାଯାଏ। ଏଟାକୁ ୱେବ୍ ଯଦି ପଚାରେ ୱେବ୍ ଲେଆଉଟ୍ ମୋଡ଼୍ଟା ଆପଣଙ୍କର କେଉଁ ବାରରେ ଦେଖାଯାଏ? ଷ୍ଟାଟସ୍ ବାରରେ। କେଉଁ ବାରରେ ନା ଷ୍ଟାଟସ୍ ବାରରେ। ବୁଝିହେଲା? ଆଉ ଏଇଟା ପିଲାମାନେ ଜୁମ୍ ଇନ୍, ଯେତେବେଳେ ବଢ଼େଇବେ ଏଇଟା ହେଲା ଜୁମ୍ ଇନ୍, ଯେତେବେଳେ କମେଇବେ ହେଲା zoom out. Zoom in, zoom out. ବୁଝିହେଲା? ଏଇଟା ହେଲା ଜୁମ୍ ବଢ଼ିଲା, ଜୁମ୍ ଆଉଟ୍। ବୁଝି ହେଉଛି କି ନାହିଁ? ଜୁମ୍ ମନେ ରଖିଥାନ୍ତୁ, ଜୁମ୍ ଇନ୍ ମାନେ ବଢ଼ିବ, ଜୁମ୍ ଆଉଟ୍ ମାନେ କମିବ। ବୁଝିହେଲା କି? ଆପଣଙ୍କୁ କନଫ୍ୟୁଜ୍ କରିବା ଲାଗି ଆପଣଙ୍କର ଏକ୍ଜାମରେ ପକାଇ ଦେଇଥାଏ, ମାନେ ୟାର ଜୁମ୍ ଆଉଟ୍ଟା କେତେ, ମ୍ୟାକ୍ସିମମ୍ ଜୁମ୍ ଆଉଟ୍ଟା କେତେ କି ମିନିମମ୍ ଜୁମ୍ ଆଉଟ୍ଟା କେତେ, ଏମିତି ଆପଣ ଯଦି ଦେଇଥିବେ ଆପଣ କନଫ୍ୟୁଜ୍ ହେଇଯିବେ। ମନେ ରଖିଥାନ୍ତୁ, ଜୁମ୍ ଇନ୍ଟା ଯେଉଁଟାକି ବଢ଼ା ମାନେ ପ୍ଲସ୍ କଲେ ଆମର ଜୁମ୍ ଇନ୍ ହେବ ଏବଂ ମାଇନସ୍ କଲେ ହେଉଛି ଜୁମ୍ ଆଉଟ୍ ହେବ। ହେଲା, ଜୁମ୍ ଆଉଟ୍ଟା ହେଉଛି ମାଇନସ୍। ଆମର ମ୍ୟାକ୍ସିମମ୍ କେତେ ଜୁମ୍ ହେଇପାରିବ? ମନେ ରଖିଥାନ୍ତୁ, ମ୍ୟାକ୍ସିମମ୍ ଆମର 500%, 500% ଜୁମ୍ ହେଇପାରିବ। ହେଲା, ମ୍ୟାକ୍ସିମମ୍ ଆମର କେତେ ଜୁମ୍ ହେଇପାରିବ? ଦେଖନ୍ତୁ, 500% ଆମର ଜୁମ୍ ହେଇପାରିବ। ଏଠି ଦେଖିପାରୁଥିବେ 500% ଲେଖା ହେଇଛି। ଆଉ ପୁରା ମିନିମମ୍ କେତେ ହେଇପାରିବ ନା 10%। ମିନିମମ୍ କେତେ? 10%। ଦେଖନ୍ତୁ, ପୁରା 10% ପର୍ଯ୍ୟନ୍ତ ପଳେଇଲା। ଏଇଟା ହେଉଛି ଆମର 10%। ଦେଖିପାରୁଥିବେ 10% ହେଇଗଲା। ଆମର ଡିଫଲ୍ଟ କେତେ ଥାଏ? ଡିଫଲ୍ଟ ଥାଏ ଆମର 100%। କେତେ ଥାଏ ରେ? 100% ଥାଏ ଆମର ଜୁମ୍। ବୁଝିହେଲା କି ନାହିଁ? ଠିକ୍ ଅଛି। ଆମେ ପାଖାପାଖି ଆମର ୱାର୍ଡ଼ରେ ଯେତେ ସାରା ଜିନିଷ ବା ତା'ର ଡାଇଗ୍ରାମେଟିକାଲି ଆମେ କିଛି ଜିନିଷ ଗୁଡ଼ିକ ଜାଣିଲେ। ହେଲା, ଠିକ୍ ଅଛି। ତାପରେ ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବା। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଗରୁ କରିଥିଲେ, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଟିକେ ଦେଖିବା। ହେଲା, ପ୍ରିଭିୟସ୍ କ୍ଲାସ୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କରିଥିଲେ ତାର ପ୍ରାକ୍ଟିକାଲ ଟିକେ ଦେଖିବା, କେମିତି କ୍ୱେଶ୍ଚନ୍ ଗୁଡ଼ିକ ମାନେ ଥିଲା ଆମର, ସେଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆମେ କେମିତି କରିବା। ଆପଣମାନେ ଜାଣିଥିବେ ଯେଉଁଟାକି ଆମର ସର୍ଟକଟ୍ କି ବିଷୟରେ ମୁଁ ଆପଣଙ୍କୁ କିଛି କହିଥିଲି। ହେଲା, ଆଜି କିଛି ଆପଣଙ୍କୁ ଦେଖେଇବି। ମନେକର ମୁଁ ଏଇ ଡକ୍ୟୁମେଣ୍ଟଟାକୁ ସେଭ୍ କରିବି। ଏଇ ଡକ୍ୟୁମେଣ୍ଟକୁ ସେଭ୍ କରିବା ଲାଗି ମୁଁ ତିନିଟା ପର୍ଯ୍ୟାୟ କହିଥିଲି। ଆପଣ କ'ଣ କରିବେ? ଏଇ ଫାଇଲ୍କୁ ଯିବେ। ହେଲା, ପ୍ରଥମ କହିଥିଲି ଫାଇଲ୍କୁ ଯାଇକି କ'ଣ କରିବେ? ସେଭ୍ ଥିବ, ସେଭ୍ କରିବେ। ଫାଇଲ୍କୁ ଯାଇକି କ'ଣ କରିପାରିବେ? ସେଭ୍ କରିବେ। ଫାଷ୍ଟ ଅପସନ୍ କହିଥିଲି କି ନାହିଁ? ଆଚ୍ଛା, ତାପରେ କ'ଣ କହିଥିଲି? ତାପରେ କ'ଣ କହିଥିଲି ନା ଆମର କଣ୍ଟ୍ରୋଲ ପ୍ଲସ୍ ଏସ୍, କିବୋର୍ଡ଼ରେ କ'ଣ କରିବେ? କଣ୍ଟ୍ରୋଲ ସହିତ ଏସ୍ ବଟନ୍ କ୍ଲିକ୍ କରିବେ, ଆସିଗଲା ସେଭ୍ ପାଇଁ। ଥାର୍ଡ଼ କ'ଣ କହିଥିଲି ନା F12, F12ଟାକୁ ଆପଣ ପ୍ରେସ୍ କରିବେ, F12। ଠିକ୍ ଅଛି। F12ଟା ପ୍ରେସ୍ କଲେ ଏଠି ମଧ୍ୟ ଆପଣଙ୍କର ଆସିଯାଉଛି ସେଭ୍ ପାଇଁ। ବୁଝି ହେଉଛି ନା? ଏ ଦେଖନ୍ତୁ, ପ୍ରଥମ ଥର ପାଇଁ ସେଭ୍ କଲା ହେଲା ବୋଲି ଏଠି ସେଭ୍ ଏଜ୍ ଆସିଲା। ହେଲା, ପ୍ରଥମ ଥର ପାଇଁ ସେଭ୍ କଲେ ସେଭ୍ ଏଜ୍ ଆସେ ବୋଲି ମୁଁ କ୍ୱେଶ୍ଚନ୍ କହିଥିଲି ଆପଣମାନଙ୍କୁ। ତାହେଲେ ତିନିଟା ପର୍ଯ୍ୟାୟରେ ଆମେ ସେଭ୍ କରିପାରିଲେ, ଆଉ ତିନିଟାକେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖାଇଦେଲି। ଠିକ୍ ଅଛି। ତାପରେ ଆଉ ଗୋଟେ କହିଥିଲି, ମନେକର ମାନେ ଗୋଟେ ଡକୁମେଣ୍ଟ ଲେଖା ହେଇଛି, ତାର ସେଟା ଠିକ୍ ଅଛି କି ଭୁଲ ଅଛି ଆମେ ଜାଣିବା କେମିତି? ମନେକର ଆପଣମାନଙ୍କୁ ଗୋଟେ ଡକୁମେଣ୍ଟ ଲେଖିଦେଉଛି, ମନେକର ଓପନ୍ OPEN ଲେଖିଦେଲି, ମାନେ ଭୁଲ ସ୍ପେଲିଂ ଗୋଟେ ଲେଖିଦେଲି। ଏଇଟା ଭୁଲ ଅଛି କି ଠିକ୍ ଅଛି ଆପଣ ଜାଣିବା କେମିତି? ଦେଖନ୍ତୁ, ଭୁଲ ଅଛି ବୋଲି ଗୋଟେ ରେଡ଼୍ର ପଳେଇଲା ଲାଇନ୍, ସେଇଟା ଆପଣଙ୍କର ଭୁଲ ସିମ୍ବଲ ପାଇଁ ଦର୍ଶାଯାଏ। ବୁଝିଲେ? ଯଦି ଏକ୍ଜାମ୍ ପଚାରିଥିବ ଭୁଲ ସିମ୍ବଲ ପାଇଁ କେଉଁ ଲାଇନ୍ ଦେଖେ, ରେଡ଼୍ ଲାଇନ୍ ଦେଖେ। ହେଲା, ଏଟାକୁ ଆପଣ କ'ଣ କରିବେ ନା ଆମ ସ୍ପେଲିଂ ଚେକ୍ରେ ପକାଇଦେବେ। ସ୍ପେଲିଂ ଚେକ୍ରେ ପକାଇବା ପାଇଁ କ'ଣ କରିବେ? ଏଇଟାକୁ ସିଲେକ୍ଟ କରିବେ, F7ଟାକୁ ପ୍ରେସ୍ କରିବେ। F7ଟା ଯେଉଁଠି ଥିବ ଆପଣ କିବୋର୍ଡ଼ରେ ସେଟାକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଦେଖିବେ ଏଠି ଆପଣଙ୍କର ସ୍ପେଲିଂ, ରାଇଟ୍ ସ୍ପେଲିଂ ଗୁଡ଼ିକ ପଳେଇ ଆସିବ। ଏମିତି ଓପନ୍ ଅଛି, OPEN ଗୋଟେ ଅଛି, OCEN ଅଛି, ଓପେନ୍ ଏଡ୍ ଅଛି, ଏମିତି ଅଛି। ଆମେ କ'ଣ କରିବା? ଏଇଟା ଠିକ୍ ଅଛି, ଆମେ ଏଇଟାକୁ କ୍ଲିକ୍ କରିବା, ୟେସ୍ କରିବା। ଦେଖନ୍ତୁ, ଆମର ଠିକ୍ ହେଇଗଲା, ଗ୍ରାମାଟିକାଲ ଠିକ୍ ହେଇଗଲା, ଓପନ୍। ବୁଝିହେଲା? ତାହେଲେ ସ୍ପେଲିଂ ପାଇଁ F7 କି ହେଉଛି ସର୍ଟକଟ୍ କି। ବୁଝିହେଲା? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ କରିଥିଲେ ଆପଣଙ୍କର, ଦେଖନ୍ତୁ, ଏଇଟା ହେଉଛି ମେନ୍ କ୍ୱେଶ୍ଚନ୍। ଏଇଟା ହେଉଛି ଆମର କ'ଣ ଫଣ୍ଟ ଷ୍ଟାଇଲ୍। ଆପଣଙ୍କର ଯେତେବେଳେ ଫଣ୍ଟ ଆପଣ ଚେଞ୍ଜ କରୁଛନ୍ତି, ଦେଖନ୍ତୁ ଆମର ଡିଫଲ୍ଟ ଭାବରେ ଆପଣ ଦେଖନ୍ତୁ, ଏଇଟା ମନେକର ମୁଁ ଏଇଟାକୁ ଆମର ମାର୍କ କଲି, ଏତିକି ଜିନିଷ ମାର୍କ କଲି। ଡିଫଲ୍ଟ ଭାବରେ ଆପଣ କହିଥିଲି କ'ଣ କାଲିବ୍ରି ଆସିବ, କାଲିବ୍ରି ଡିଫଲ୍ଟ ଅଛି ଏବଂ ଫଣ୍ଟ ମାନେ ସାଇଜ୍ଟା କେତେ ଅଛି? 11 ଅଛି। ଫଣ୍ଟ ସାଇଜ୍ଟା 11 ଥିବ ଏବଂ କାଲିବ୍ରି ଆମର ଥିବ ଆମର ଯେଉଁଟାକି ଫଣ୍ଟ, ଯେଉଁଟାକି ମାନେ ଫଣ୍ଟର ଯେଉଁଟାକି ଆମର ରହୁଛି, ଯେତେ ସାରା ରହୁଛି, ସେଟାକୁ ଆପଣଙ୍କର କହିପାରିବେ ଫଣ୍ଟ ଯେଉଁଟାକି ରହୁଛି ଟେକ୍ସଟର ଫଣ୍ଟଟା। ଏଇଟା ହେଉଛି ସାଇଜ୍ଟା ଆସିବ 11 ଏବଂ ସାଇଜ୍ର ମିନିମମ୍ଟା କେତେ? 8, ମ୍ୟାକ୍ସିମମ୍ କେତେ? 72। ମ୍ୟାକ୍ସିମମ୍ 72 ହେଇପାରିବ, ମିନିମମ୍ 8 ହେଇପାରିବ। ବୁଝିହେଲା କି ନାହିଁ? କିନ୍ତୁ ଆପଣ ଚାହିଁଲେ ଏଟାକୁ ଆହୁରି ବଢ଼େଇ ପାରିବେ, ଆହୁରି ମଧ୍ୟ କମେଇ ପାରିବେ। ଦେଖନ୍ତୁ, ମନେକର ମୁଁ ଏଟାକୁ ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଏଠି ଗଲି, ଏଠି ମୁଁ 1 ଟାଇପ୍ କଲି, 1 ଟାଇପ୍ କଲି, ବୁଝିହେଲା? 1 ଟାଇପ୍ କରିକି ତାକୁ ଏଣ୍ଟର କଲି, ବହୁତ ଛୋଟ ହେଇଗଲା। ମୁଁ ଏଠି ଚାହିଁବି ମନେକର 1300, ମନେକର 67, ମନେକର 1368 କଲି, 1368 କଲି, ଏଣ୍ଟର କଲି, ଏଣ୍ଟର କଲି, ବଢ଼ିଗଲା। ବୁଝିଗଲା କି ନାହିଁ? ବଢ଼ିଗଲା କି ନାହିଁ? ମୁଁ ମନେକର ଏଠି ମନେକର 10,000 ପକେଇଦେଲି, 10,000 ଗୋଟେ ପକେଇଦେଲି, ହେଲା। 10,000, 10,000 ପକେଇଦେଲି, ଏଣ୍ଟର କଲି, ଲେଖା ହେଲା କ'ଣ ଦେଖନ୍ତୁ, "The number must be between 1 and 1638." ତା ମାନେ ଆପଣମାନେ ସବୁ ମ୍ୟାକ୍ସିମମ୍ କରିପାରିବେ କେତେ ନା 1638। ତା ମ୍ୟାକ୍ସିମମ୍ ସାଇଜ୍ କେତେ ଅଛି? 1638। କିନ୍ତୁ ଆମର ଫଣ୍ଟର ଦେଖା କେତେ? 72। କିନ୍ତୁ ଆପଣ ତାହେଲେ ମ୍ୟାକ୍ସିମମ୍ କେତେ କରିପାରିବେ? 1638 କରିପାରିବେ। ମିନିମମ୍ କେତେ କରିପାରିବେ? 1 କରିପାରିବେ। ଡିଫଲ୍ଟ ସାଇଜ୍ କେତେ ଥାଏ? 11 ଥାଏ। କ୍ଲିଅର ସବୁକିଛି ବୁଝିହେଲା? ଆମେ ତାକୁ ଅନଡୁ କରିଦେବା, ଯେମିତି ଥିଲା ଆମର ସେମିତି ପଳେଇ ଆସିବ। ଅନଡୁ କରିଦେଲେ, ବୁଝିହେଲା? ଦେଖନ୍ତୁ, ତାପରେ ଆଉ କ'ଣ କହିଥିଲି ପିଲାମାନେ ନା ଆମେ ଯଦି ସ୍ପେଲିଂ କଥା ତ ମୁଁ କହିଦେଇଛି ଆପଣମାନଙ୍କର। ଆଉ ଗୋଟେ କହିଥିଲି କପିରାଇଟ୍ ସିମ୍ବଲ ଆଣିବା ପାଇଁ। କପିରାଇଟ୍ ସିମ୍ବଲ ପାଇଁ କ'ଣ କରିବେ ନା ଅଲ୍ଟ କଣ୍ଟ୍ରୋଲ ଆଉ ସି। ଅଲ୍ଟ କି ଦେଖିବେ କମ୍ପ୍ୟୁଟରରେ ଥିବ, ସ୍ପେସ୍ ବାର୍ ଲେଫ୍ଟରେ ଥିବ, ଅଲ୍ଟ ଲେଫ୍ଟରେ ଥିବ, ରାଇଟ୍ରେ ମଧ୍ୟ ଥିବ ସ୍ପେସ୍ ବାର୍, ବୁଝିହେଲା? ଯେଉଁଟାକି ବଡ଼ କିରେ ଥିବ ସ୍ପେସ୍ ବାର୍, ତା ଲେଫ୍ଟରେ ଥିବ ଅଲ୍ଟ। ଅଲ୍ଟ କିଟାକୁ ପ୍ରେସ୍ କରିବେ, ତା ସହିତ କଣ୍ଟ୍ରୋଲ ପ୍ରେସ୍ କରିବେ, ତା ସହିତ ସି ପ୍ରେସ୍ କରିବେ। ଅଲ୍ଟ କଣ୍ଟ୍ରୋଲ ସି। ଦେଖନ୍ତୁ, କପିରାଇଟ୍ ଆସିଗଲା। ଆସିଗଲା କି ନାହିଁ? ଏଇଟା କପିରାଇଟ୍ ଚିହ୍ନ, ଏଇଟା ହେଲା କପିରାଇଟ୍, ବୁଝିହେଲା? ତା ସର୍ଟକଟ୍ କି ହେଲା ଅଲ୍ଟ କଣ୍ଟ୍ରୋଲ ପ୍ଲସ୍ ସି, ବୁଝିହେଲା? ତାପରେ ଆମେ ଟେବୁଲ୍ ଉପରକୁ ଯିବା। ଟେବୁଲ୍ ଉପରେ ମୁଁ କିଛି କ୍ୱେଶ୍ଚନ୍ କହିଥିଲି, ମୁଁ ବର୍ତ୍ତମାନ ଟେବୁଲ୍ ଉପରକୁ ଯାଉ। ଟେବୁଲ୍ କିଟା କେଉଁଠି ଦେଖାଯାଏ? ମାନେ ଏକ୍ଜାମ୍ ବଜାରରେ ଟେବୁଲ୍ଟା କେଉଁଠି ଦେଖାଯାଏ? ଇନସର୍ଟ ମେନୁରେ ଦେଖାଯାଏ। ଆମେ ବର୍ତ୍ତମାନ ଇନସର୍ଟ ମେନୁକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖୁଛୁ ଟେବୁଲ୍ ଅଛି। ଏଇ ଟେବୁଲ୍ ଉପରେ କ୍ଲିକ୍ କଲେ, ଗୋଟେ ପାଇଁ କ୍ଲିକ୍ କଲେ, ଗୋଟେ ହେଇଗଲା କି ନାହିଁ? ବୁଝିହେଲା କି ନାହିଁ? ତାପରେ ଆପଣମାନଙ୍କର ମନେକର କହିଯିବ କି ଅଧିକା କରିବା ପାଇଁ, ମନେକର ମୁଁ ଆପଣଙ୍କୁ କ'ଣ କରୁଛି, ଇନସର୍ଟ ଟେବୁଲକୁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇକି ଏଇଠି ଆମର ନମ୍ବର ଅଫ୍ କଲମ୍ ଜାଗାରେ ମୁଁ କରିଦେଉଛି 64, ହେଲା। ଓକେ କରିଦେଲା ପରେ କ'ଣ ଲେଖୁ ଦେଖନ୍ତୁ, "The number of must between 1 and 63." ତାମାନେ ଆପଣ କଲମ ଗୋଟେ ଅତି କମ୍ରେ ଗୋଟେ ନେଇପାରିବେ, ନହେଲେ ଅତି ବେଶୀରେ 63ଟା ନେଇପାରିବେ। ତାମାନେ ଅଧିକା ମ୍ୟାକ୍ସିମମ୍ ନମ୍ବର ଅଫ୍ କଲମ କେତେଟା ହେଇପାରିବ? 63। କେତେଟା ହେଇପାରିବ? 63ଟା ଆମର କଲମ ହେଇପାରିବ। ସେମିତି ରୋ ମଧ୍ୟ ଆପଣମାନେ କରିପାରିବେ। ମନେକର ରୋରେ ମୁଁ ମନେକର ନେଇଗଲି, ମନେକର 20ର 5ଟା ଶୂନ ମନେକର ନେଇଗଲି, ଏମିତି ଗୋଟେ ନେଇଗଲି, ନେଇକି ଓକେ କରିଦେଲି। ଓକେ କରିଦେଲା ପରେ ଦେଖନ୍ତୁ ଲେଖିଛି, ଏଟା ଛାଡ଼ନ୍ତୁ, ଏଇଟା ମୁଁ ଆପଣଙ୍କୁ 63 ଟଙ୍କା କରିଦିଏ, 63 କରିଦେଲି, ଏଟା ଓକେ କରିଦେଲି। ଦେଖନ୍ତୁ ଲେଖା ହେଇଛି କେତେ, "The number of must between 1 and 32,767." ତାମାନେ ଆମର ଅତି ବେଶୀରେ ରୋ କେତେଟା କରିପାରିବା? 32,767ଟା ରୋ କରିପାରିବା ଏବଂ କେତେଟା କଲମ କରିପାରିବା? 63ଟା କଲମ କରିପାରିବା। ମ୍ୟାକ୍ସିମମ୍ କେତେ କରିପାରିବା କଲମ? 63ଟା କଲମ କରିପାରିବା ଏବଂ ରୋ କରିପାରିବା କେତେ ନା 32,767। ମନେ ରହିଲା କି ନାହିଁ ପିଲାମାନେ? ହେଲା। ତାପରେ ଆମେ ଯିବା ଗୋଟେ ଆମର ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ମୋଡ୍, ଯେଉଁଟାକି ଆମର ଆମେ ଯଦି ଚାହିଁବା ଏଇଟାକୁ ପ୍ରିଣ୍ଟ କରିବା ନେଇକି, ହେଲା। ମନେକର ଆମର ବଡ଼ ମାନେ ଅଧିକା ଅଛି, ମନେକର ଆମର ଗୋଟେ ଟେବୁଲ୍ କରିଦେଇଛନ୍ତି, ଟେବୁଲଟା ବଡ଼ଟା ଅଛି, ସେଟାକୁ ଚାହୁଁଛନ୍ତି ଆମେ କ'ଣ କରିବା ନାଗି ନା ଆମର ମାନେ ଲ୍ୟାଣ୍ଡସ୍କେପ୍ ମୋଡ଼ରେ କରିବା ନାଗି। ସେଟା କେଉଁଠି ଅଛି ପିଲାମାନେ ଦେଖନ୍ତୁ, ଏ ଲେଆଉଟ୍କୁ ଯିବେ। ଲେଆଉଟ୍ ଗଲା ପରେ ଏଠି ଦେଖାହେଉଥିବ ଗୋଟେ ଆପଣଙ୍କର ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ କ୍ଲିକ୍ କଲା ପରେ ଏଇଟା ପୋର୍ଟ୍ରେଟ୍ ମୋଡ଼ରେ ଅଛି। ଲ୍ୟାଣ୍ଡସ୍କେପ୍ ମୋଡ଼ କଲେ ଆପଣଙ୍କର ଏଟା କ'ଣ ଚେଞ୍ଜ ହେଇଯିବ, ହେଲା। ଦେଖନ୍ତୁ, ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିଦେଲି ଯେତେବେଳେ କ'ଣ ହେଇଗଲା? ପେପର ସାଇଜ୍ କ'ଣ ହେଲା ଆପଣଙ୍କର? ଏଟା ହେଇଗଲା କ'ଣ ଲେନ୍ଥ, ଏଟା ହେଇଗଲା ବ୍ରେଥ୍। କିନ୍ତୁ ସେତେବେଳେ ଯେତେବେଳେ ମୁଁ ଦେଖୁଥିଲି, ଦେଖନ୍ତୁ, ଏଇଟା ଆମର ଏଇଟା ଥିଲା କ'ଣ ବ୍ରେଥ୍ ଥିଲା, ଏଇଟା ଥିଲା ଲେନ୍ଥ। କିନ୍ତୁ ସେଟା ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିଦେଲେ ଏଟା ଆମର ଆୟତଚିତ୍ରଟା କ'ଣ ବୁଲିଯିବ, ହେଲା। ଉପରଟା ହେଇଯିବ ଆମର ବ୍ରେଥ୍ ହେଇଯିବ, ବ୍ରେଥ୍ ଥିବ, ଲେନ୍ଥ ଲେଫ୍ଟଟା। ଏଟା ବର୍ତ୍ତମାନ କ'ଣ ଅଛି? ଏଟା ଲେନ୍ଥ ଅଛି, ଏଟା ବ୍ରେଥ୍ ଅଛି। ଲ୍ୟାଣ୍ଡସ୍କେପ୍ ମୁଁ କରିଦେବା, ଉପରଟା ହେଇଯିବ ଲେନ୍ଥ, ତଳଟା ହେଇଯିବ ବ୍ରେଥ୍। କ୍ଲିଅର୍ ହେଲା ପିଲାମାନେ? ଠିକ୍ ଅଛି। ଆଉ ଗୋଟେ ପିଲାମାନେ ଡ୍ରପ୍ କ୍ୟାପ୍ ବିଷୟରେ କହିଥିଲି। ଡ୍ରପ୍ କ୍ୟାପ୍ କ'ଣ ପିଲାମାନେ? ଦେଖନ୍ତୁ, ଏଇ ଯେ ମନେକର ଭିଟାକୁ ଆମେ ଡ୍ରପ୍ କ୍ୟାପ୍ କରିବା। ଡ୍ରପ୍ କ୍ୟାପ୍ କରିବାକୁ ହେଲେ ଆପଣଙ୍କୁ ଇନସର୍ଟ ମେନୁକୁ ଯିବାକୁ ପଡ଼ିବ। ଇନସର୍ଟ ମେନୁ ପରେ ଆପଣଙ୍କୁ ଡ୍ରପ୍ କ୍ୟାପ୍ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଡ୍ରପ୍ କ୍ୟାପ୍ଟାକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କର ଡିଫଲ୍ଟ କେତେ ଅଛି ଡ୍ରପ୍ କ୍ୟାପ୍? 3। ତାମାନେ ଆପଣ ମୁଁ ଯଦି ଡ୍ରପ୍ କ୍ୟାପ୍ଟାକୁ କ୍ଲିକ୍ କଲି, ଓକେ କଲି, ଦେଖନ୍ତୁ ଏଠି ଆପଣଙ୍କର ପ୍ରଥମ ଅକ୍ଷରଟା ବଡ଼ ହେଇଯାଉଛି ଏବଂ ତିନିଟା ଲାଇନ୍ ତାକୁ ନେଉଛି, ତିନିଟା ଲାଇନ୍ ନେଉଛି। ତା ଡିଫଲ୍ଟ ହେଉଛି ତିନିଟା। କିନ୍ତୁ ମୁଁ ଏଟାକୁ କ୍ଲିକ୍ କଲି, ଡ୍ରପ୍ କ୍ୟାପ୍କୁ ଗଲି, ଡ୍ରପ୍ କ୍ୟାପସନ୍କୁ ଗଲି, ଏଠି ମ୍ୟାକ୍ସିମମ୍ ଦେଇଦେଲି 10ଟା। କେତେଟା ଦେଇଦେଲି? 10ଟା। ଓକେ କଲି, ହେଇଗଲା। ଦେଖନ୍ତୁ, ଗୋଟେ ଡ୍ରପ୍ କ୍ୟାପ୍ରେ କେତେଟା ଲାଇନ୍ ଅଛି? 10ଟା। 5, 5, 10 ଅଛି କି ନାହିଁ? ମୁଁ ଯଦି 11ଟା ଦେବି, ଦେଖିବ ସେ ନେବନି। ଦେଖିବେ, ମୁଁ ଯଦି 11ଟା ସେଠି ଦେବି, ସେ ଆଉ ନେବ ନାହିଁ। ସେ ଲେଖିଦେବ ମ୍ୟାକ୍ସିମମ୍ 10ଟା କରିପାରିବେ, ହେଲା। ଦେଖନ୍ତୁ କ'ଣ ଲେଖିଦେଲା, number must be between 1 and 10। ତାହେଲେ 1ରୁ 10 ଭିତରେ ଆପଣ ରଖିପାରିବେ। ମିନିମମ୍ କେତେଟା ରହିପାରିବ? ଗୋଟେ ରହିପାରିବ। ମ୍ୟାକ୍ସିମମ୍ କେତେଟା ରହିପାରିବ? 10ଟା ଲାଇନ୍ ରହିପାରିବ। ଏଠି ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଯେଉଁଟା କହିଥିଲି। ଦେଖନ୍ତୁ, ଏଇ ଡ୍ରପ୍ କ୍ୟାପ୍କୁ ଗଲି, ଗଲା ପରେ ଏଠି କେତେଟା ଶୋ କରୁଛି? ଗୋଟେ ହେଲା ଡ୍ରପ୍ଡ ଭର୍ସନ୍, ଆଉ ଗୋଟେ ହେଲା ଇନମର୍ଜ ଭର୍ସନ୍। ଡ୍ରପ୍ଡ କ'ଣ ପିଲାମାନେ? ଡ୍ରପ୍ଡ ହେଲା, ଦେଖନ୍ତୁ, ଡ୍ରପ୍ଡ ଭର୍ସନ୍ରେ କେମିତି ହେଉଛି? 10ଟା ଲାଇନ୍ ଆସୁଛି ସତ, କିନ୍ତୁ 10ଟା ଲାଇନ୍ ପରେ ଆପଣଙ୍କର ଯେମିତି ଲେଖିବା କଥା, ଯେମିତି ଆମର ଫାର୍ଷ୍ଟ ଷ୍ଟାର୍ଟିଂଟା ଯେମିତି ଯେଉଁଠି ହେବା କଥା ସେମିତି ହେଇଛି। କିନ୍ତୁ ଇନମର୍ଜ କରିଦେଲେ ଦେଖନ୍ତୁ ଆମର କେମିତି ହେଇଯାଉଛି। ଇନମର୍ଜ କରିଦେଲେ କେମିତି ହେଇଯାଉଛି ଦେଖନ୍ତୁ। ଏଟାକୁ ଆମେ ଗୋଟେ ଛୋଟ କରିଦେବା। ଛୋଟ କରିଦେଲେ ଆପଣମାନେ ତାକୁ ଭଲସେ ଜାଣିପାରିବେ। ଦେଖନ୍ତୁ, ଇନମର୍ଜ କରିଦେଲେ ଦେଖନ୍ତୁ ପୁରା ଏମିତି ପଳେଇ ଆସିଲା, ହେଲା। କିନ୍ତୁ ଦେଖନ୍ତୁ, ଏଟାକୁ ମୁଁ ଏଟାକୁ ସିଲେକ୍ଟ କଲି, ସିଲେକ୍ଟ କଲା ପରେ ମୁଁ ଡ୍ରପ୍ କ୍ୟାପ୍ ଗଲି, ଡ୍ରପ୍ କରିଦେଲି, କେମିତି ଆସୁଛି ଦେଖନ୍ତୁ। ବୁଝିହେଲା ନା? ଏଇଟା କ'ଣ ହେଲା ନା ଡ୍ରପ୍ କ୍ୟାପ୍। ଡ୍ରପ୍ କ୍ୟାପ୍ କଲେ ଆପଣଙ୍କ ସେଇଟା ରହିବ, ସେଇଟାରେ ଯେତେଟା ଲାଇନ୍ ଥିବ ସେତେଟା ଲାଇନ୍କୁ ସେ ଡ୍ରପ୍ କ୍ୟାପ୍ କରିଦେବ, ଆଉ ସବୁଗୁଡ଼ିକ ଯେମିତି ରହିବା କଥା ସେମିତି ରହିବ। କିନ୍ତୁ ଇନଡ୍ରପ୍ କଲେ, ଇନମର୍ଜ କଲେ କ'ଣ ହେବ ନା ସେଟା ମାନେ ଅଲଗା ଗୁଡ଼ିକ ସବୁ ଗୁଡ଼ିକ ପଳେଇ ଆସିବ ସେ ଡ୍ରପ୍ କ୍ୟାପ୍ ଲାଇନ୍ରେ, ହେଲା। ବୁଝିପାରିଲେ କି ନାହିଁ? ତାପରେ ପିଲାମାନେ ଆଉ କ'ଣ ଥିଲା ଆମର, ଯେଉଁଟାକି ଡ୍ରପ୍ କ୍ୟାପ୍ ବିଷୟରେ କହିଦେଲି। ଆମର ଯେଉଁଟାକି ଏଇସବୁ ଜିନିଷ ଗୁଡ଼ିକ ପ୍ରାୟତଃ ଥିଲା। ତାପରେ ଆପଣମାନଙ୍କର ଯେଉଁଟାକି ହଁ, ଆଉ ଗୋଟେ ଜିନିଷ କହିଥିଲି, ଯେଉଁଟାକି ଆମର କମ୍ପ୍ୟୁଟର ପ୍ରଥମେ ଆମର ମାନେ ସଟ୍ଡାଉନ୍ କରାଯିବ। ଅଲ୍ଟ ଆଉ F4, Alt ସହିତ F4 button ମୁଁ କହିଥିଲି। ଅଲ୍ଟ ସହିତ ମୁଁ F4 button click କଲି, ଦେଖନ୍ତୁ ଏମିତି ଆସିଲା। ଆଉ ଥରେ କ୍ଲିକ୍ କରିବା, ଅଲ୍ଟ ସହିତ F4, ଏଟା F1, F2, F3, F4। ଏଟାକୁ ମିନିମାଇଜ୍ ମାନେ ଏଟା ଏ ଭର୍ସନ୍ କଲେ, ମାନେ ଅଲ୍ଟ ସହିତ F4, ଦେଖନ୍ତୁ କ'ଣ ଆସୁଛି। ଏଟା ଆସୁଛି ସେଭ୍ ପାଇଁ, ସେଭ୍ ପାଇଁ ଆସିଯାଉଛି। ମାନେ କ'ଣ? Save you change this file, ଯେ ଏ ଫାଇଲ୍ଟାକୁ ଚେଞ୍ଜ କରିବା ପାଇଁ ସେ କହୁଛି ଅଲ୍ଟ ସହିତ F4 ମାରିବା ପାଇଁ, ହେଲା। କିନ୍ତୁ ମୁଁ ଦେଖନ୍ତୁ ଏଇଟାକୁ ପୁରା ଇଏ କରିଦେଲି, ଅଲ୍ଟ ସହିତ F4 ମାରିଲି, କ'ଣ ଆସୁଛି ଦେଖିବେ। ଅଲ୍ଟ ସହିତ F4, Alt ସହିତ F4 ମୁଁ ମାରୁଛି, ଦେଖନ୍ତୁ ସଟ୍ଡାଉନ୍ ପାଇଁ ଆସୁଛି। ଆସୁଛି କି ନାହିଁ? ଏଠି ଓକେ କରିଦେଲେ ଆପଣଙ୍କର ସଟ୍ଡାଉନ୍ ହେଇଯିବ, ହେଲା। ମୁଁ ବର୍ତ୍ତମାନ ସଟ୍ଡାଉନ୍ କରିବା ପାଇଁ ଚାହୁଁନି, ମୁଁ ପୁଣି ୱାର୍ଡ଼ ଫାଇଲ୍ ଗଲି, ଆଉ କିଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେଭ୍ କଥା ମୁଁ ତ କହିଦେଇଛି, ତିନିଟା ପର୍ଯ୍ୟାୟରେ ସେଭ୍ କରାଯାଏ, ହେଲା। ତାପରେ ଆପଣଙ୍କର ଆହୁରି ବହୁତ ଗୁଡ଼ାଏ ଅଛି ତାର ଆମର ସିଷ୍ଟମର, ମୁଁ ଆପଣଙ୍କୁ ଆଉ କିଛି ସିଷ୍ଟମ ମଧ୍ୟ କହିଦେଉଛି। ଦେଖନ୍ତୁ, କଣ୍ଟ୍ରୋଲ କପି ଆଉ ପେଷ୍ଟ ବିଷୟରେ କିଛି ଧାରଣା ଦେଇଦେଉଛି। ଦେଖନ୍ତୁ, କପି ଆଉ ପେଷ୍ଟ ମାନେ କପି ଆଉ କଟ୍। ମନେକର ଏଇଟା ଓପନଟାକୁ ମୁଁ ଚାହିଁବି କଟ୍ କରିବା ଲାଗି, କ'ଣ କରିବି? କଟ୍ କରିବା ଲାଗି ଆପଣ କ'ଣ କରିବେ? ଏଇ କଟ୍ଟାକୁ କ୍ଲିକ୍ କରିପାରନ୍ତି, ଏଇ କଟ୍ଟା କ୍ଲିକ୍ କରି କରିପାରିବେ, ନହେଲେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ କରି କରିପାରିବେ। ମୁଁ ଏଠି କଟ୍ ନ କରିକି ମୁଁ ଏଠି କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାରୁଛି। ଏଠି ଦେଖନ୍ତୁ କଟ୍ ହେଇଗଲା। ମୁଁ ଚାହିଁବି ଏଇଠି ପେଷ୍ଟ କରିବା ଲାଗି, କଣ୍ଟ୍ରୋଲ ପ୍ଲସ୍ ଭି ମାରିବି, ପେଷ୍ଟ ହେଇଗଲା କି ନାହିଁ? ଠିକ୍ ଅଛି। ପୁଣି ଚାହିଁବି ଏଟା କପି କରିବା ଲାଗି, କପି କରି ଏଠି ଆପଣ କ୍ଲିକ୍ କରି କପି କରିପାରିବେ, ନଚେତ୍ କଣ୍ଟ୍ରୋଲ ପ୍ଲସ୍ ଦେଖନ୍ତୁ ଲେଖା ହେଉଛି କଣ୍ଟ୍ରୋଲ ପ୍ଲସ୍ ସି ମାରିକି ମଧ୍ୟ କପି କରିପାରିବେ। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ପ୍ଲସ୍ ସି ମାରି କପି କରିଦେଉଛି। କପି କଲା ପରେ ଏଠିକି ଆପଣମାନଙ୍କର ଏଇଠି ପେଷ୍ଟ କରିବେ, କଣ୍ଟ୍ରୋଲ ପ୍ଲସ୍ ଭି ମାରିକି ପେଷ୍ଟ କରିପାରିବେ। ବୁଝିପାରୁଛନ୍ତି? କପି ମାନେ କ'ଣ? କପି ମାନେ ସେଇ ପ୍ଲେସ୍ରେ ରହିବ, ଆଉ ଗୋଟେ ପ୍ଲେସ୍ରେ ମଧ୍ୟ ସେଟାକୁ ରଖିପାରିବେ। କଟ୍ ମାନେ କ'ଣ? ସେଠୁ କଟିଯିବ, ଆଉ ଗୋଟେ ପ୍ଲେସ୍ରେ ରହିବ। ବୁଝିହେଲା କି ନାହିଁ? କଣ୍ଟ୍ରୋଲ ସି ଆଉ କଣ୍ଟ୍ରୋଲ ଏକ୍ସ ଆଉ କଣ୍ଟ୍ରୋଲ ଭି। କଣ୍ଟ୍ରୋଲ ସି ହେଲା କପି, କଣ୍ଟ୍ରୋଲ ଭି ହେଲା ପେଷ୍ଟ, କଣ୍ଟ୍ରୋଲ ଏକ୍ସ ହେଲା କଟ୍, କଣ୍ଟ୍ରୋଲ ଭି ହେଲା ପେଷ୍ଟ। ଠିକ୍ ଅଛି। ଆପଣ ଚାହିଁବେ ଟୋଟାଲ୍ ଏ ଡକୁମେଣ୍ଟଟାକୁ ସବୁ ସିଲେକ୍ଟ କରିବା ନେଇ କଣ୍ଟ୍ରୋଲ ସହିତ ଏ ବଟନ୍କୁ କ୍ଲିକ୍ କରିବେ, ସବୁଗୁଡ଼ିକ ସିଲେକ୍ଟ ହେଇଗଲା। ଆପଣ ଚାହିଁବେ ଏଟାକୁ ବଢ଼ାଇବା ଲାଗି ଏମିତି ଆପଣମାନେ ବଢ଼େଇ ପାରିବେ। ବୁଝି ହେଉଛି କି ନାହିଁ? ଏଇଟା ହେଉଛି ତାର ସିଷ୍ଟମ୍। ଠିକ୍ ଅଛି। ଆପଣମାନେ ଗୋଟେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଇଠି ଆପଣମାନେ ଦେଖନ୍ତୁ ସବୁଠାରୁ କମ୍ କେତେ ଅଛି? 8 ଅଛି। ତାହେଲେ ଆପଣଙ୍କ ଫଣ୍ଟ ଷ୍ଟାଇଲଟା ସବୁଠାରୁ କମ୍ ହେଉଛି 8, ଆଉ ସବୁଠାରୁ ଅଧିକ କେଉଁଠି କେତେ ନା 72। ବୁଝିଲା? ଏମିତି ଆପଣଙ୍କର ବହୁତ ସାରା ଅପସନ୍ ଗୁଡ଼ିକ ଅଛି, ମୁଁ ଅଲରେଡ଼ି ସେ ବିଷୟରେ କହିସାରିଲିଣି। ଠିକ୍ ଅଛି। ତାପରେ ଆପଣମାନଙ୍କର ଏଇଟା ହେଲା ବୋଲ୍ଡ ଭର୍ସନ୍, ଏଇଟା ହେଲା ଆମର ଇଟାଲିକ୍ ଭର୍ସନ୍, ଏଇଟା ହେଲା ଅଣ୍ଡରଲାଇନ୍ ଭର୍ସନ୍। ତା ମାନେ କ'ଣ? ମନେକର ମୁଁ ଚାହିଁବି ଏଇଟାକୁ ଟୁ ମେଗାଟାକୁ ବୋଲ୍ଡ କରିବା ନେଇ, ମୁଁ ଏଇଠି ବି ମାରିକି ମଧ୍ୟ ବୋଲ୍ଡ କରିପାରିବି, ନହେଲେ କଣ୍ଟ୍ରୋଲ ପ୍ଲସ୍ ବି ମାରିକି ବୋଲ୍ଡ କରିପାରିବି। କଣ୍ଟ୍ରୋଲ ମୁଁ ଏଟା ନ କରିକି କଣ୍ଟ୍ରୋଲ ସହିତ ବି ପ୍ରେସ୍ କରିବି, ଦେଖନ୍ତୁ ଏଇଟା ବୋଲ୍ଡ ହେଇଗଲା। ମୁଁ ଚାହିଁବି ତାକୁ ଇଟାଲିକ୍ କରିବା ଲାଗି ଏଠି କ୍ଲିକ୍ କରିକି ଇଟାଲିକ୍ କରିପାରିବି, ନହେଲେ କଣ୍ଟ୍ରୋଲ ସହିତ ଆଇ ମାରିକି ମଧ୍ୟ ଇଟାଲିକ୍ କରିପାରିବି। କଣ୍ଟ୍ରୋଲ ସହିତ ମୁଁ ଆଇ ମାରିକି ଇଟାଲିକ୍ କରିଦେଲି, ଇଟାଲିକ୍ ହେଇଗଲା। ମୁଁ ଚାହିଁବି ଏଇଟା ଅଣ୍ଡରଲାଇନ୍ କରିବା ଲାଗି, ଅଣ୍ଡରଲାଇନ୍ କରିବା ଲାଗି ଏଠି କ୍ଲିକ୍ କରି କରିପାରିବି, ନଚେତ୍ କଣ୍ଟ୍ରୋଲ ସହିତ you button click କରିବି। କଣ୍ଟ୍ରୋଲ ସହିତ you button click କଲି, ଅଣ୍ଡରଲାଇନ୍ ହେଇଗଲା। ହେଇଗଲା କି ନାହିଁ ପିଲାମାନେ? ଏଇ ହେଲା ତାର ସିଷ୍ଟମ୍। ଠିକ୍ ଅଛି। ମୁଁ ଚାହିଁବି ଏଟାକୁ କଲର୍ କରିବା ପାଇଁ। କଲର୍ କରିବା ପାଇଁ ଚାହିଁଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣ ଦେଖନ୍ତୁ, ଏଇ ଲେଟରକୁ କଲର୍ କରିବା ପାଇଁ ହେଲେ ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ, ଫଣ୍ଟ କଲର୍ଟା ଯେଉଁଟାକି ଏଠି ଆପଣଙ୍କୁ ମନେକର ମୁଁ ଏଠି ନାଲା ରେଡ଼୍ ଦେଇଦେଲି, କଲର୍ ହେଇଗଲା। ମୁଁ ଚାହିଁବି ତା ବ୍ୟାକଗ୍ରାଉଣ୍ଡଟା କଲର୍ କରିବା ଲାଗି ଏଠି କ୍ଲିକ୍ କରିବି, ସରି ଏଠି ନୁହେଁ, ଏଇଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କଲର୍ ହେଇଗଲା। ବୁଝି ହେଉଛି କି ନାହିଁ ପିଲାମାନେ? ଏମିତି ଆମର ସବୁ ସିଷ୍ଟମ୍ ଗୁଡ଼ିକ ଅଛି। ଆମେ ପର୍ ବାଇ ପର୍ ଆମେ ସବୁ ସିଷ୍ଟମ୍ ଗୁଡ଼ିକ ଶିଖିବା। ଠିକ୍ ଅଛି। ଆମେ ଦେଖନ୍ତୁ ଏଇଟା ତ ଆପଣଙ୍କର ଗଲେ। ଆଉ ଗୋଟେ ଜିନିଷ ଆପଣଙ୍କର ଏକ୍ଜାମ୍ରେ ପକାଏ, ଆମର ମାର୍ଜିନ୍ କେତେଟା ଥାଏ? ଟପ୍ ମାର୍ଜିନ୍, ଲେଫ୍ଟ ମାର୍ଜିନ୍ ଆଉ right margin. Top, left, right, ତିନିଟା ମାର୍ଜିନ୍ ଥାଏ। ଟପ୍ରେ ଗୋଟେ ମାର୍ଜିନ୍ ଦେଖନ୍ତୁ, ଏଇ ଟପ୍ରେ ଗୋଟେ ମାର୍ଜିନ୍ ଆପଣଙ୍କର ଅଛି, ହେଲା କି? ଏଇ ଟପ୍ରେ ଗୋଟେ ମାର୍ଜିନ୍ ଅଛି, ଲେଫ୍ଟରେ ଗୋଟେ ମାର୍ଜିନ୍ ରହୁଛି ଆଉ ରାଇଟ୍ରେ ଗୋଟେ ମାର୍ଜିନ୍ ମଧ୍ୟ ରହୁଛି। ଠିକ୍ ଅଛି। ଏମିତି ଆମେ ରେଗୁଲାର କ୍ଲାସ୍ କରିବା। ଠିକ୍ ଅଛି। ଆପଣଙ୍କର କନସେପ୍ଟ କ୍ଲାସ୍ ମଧ୍ୟ ମୁଁ ଦେବି, ତା ସହିତ ଆପଣଙ୍କର ମଧ୍ୟ ଆମର କ୍ୱେଶ୍ଚନ୍ କ୍ଲାସ୍ ମଧ୍ୟ କରିବି। ତେଣୁ ଆପଣମାନଙ୍କର ନେକ୍ସଟ କ୍ଲାସ୍ ଆମେ କନସେପ୍ଟ କରିବା କି କ୍ୱେଶ୍ଚନ୍ କରିବା, ଆପଣମାନେ ନିହାତି ଆମକୁ କମେଣ୍ଟ ସେକ୍ସନ୍ ଜଣାଇଲେ ଆମେ ଆଗକୁ ଦେଖିବା କେଉଁଟା, ମାନେ ଆପଣମାନଙ୍କର କମେଣ୍ଟ ଦେଖିକି ଆମେ ନେକ୍ସଟ କ୍ଲାସ୍ କରିବା। କମେଣ୍ଟରେ ଯଦି ଆପଣମାନେ ଲେଖିବେ ନେକ୍ସଟ କ୍ଲାସ୍ ଆମେ ମାନେ MCQ କରିବା ପାଇଁ MCQ କରିବା, ନହେଲେ ନେକ୍ସଟ କ୍ଲାସ୍ କିଛି ଫଣ୍ଡାମେଣ୍ଟାଲ ଜିନିଷ ଏମିତି ପ୍ରାକ୍ଟିକାଲ ଦେଖେଇବି, ତାପରେ ନେକ୍ସଟ କ୍ଲାସ୍ରେ ମୁଁ କିଛି କ୍ୱେଶ୍ଚନ୍ କରେଇବି, ସେଇ ରିଗାର୍ଡ଼ିଂ କିଛି କ୍ୱେଶ୍ଚନ୍ କରେଇବି। ସେମିତି କଲେ ଭଲ ହେବ ନା ଏମିତି କ୍ୱେଶ୍ଚନ୍ ପ୍ରଥମେ କରେଇବି, ତାପରେ ଆପଣଙ୍କୁ ଆମର ପ୍ରାକ୍ଟିକାଲ ଦେଖେଇବି, ଏମିତି କଲେ ଭଲ ହେବ? ଯେଉଁଟା ଆପଣମାନେ କହିବେ ସେଇ ହିସାବରେ ମୁଁ କ୍ଲାସ୍ କରିବି। ତେଣୁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଆପଣମାନେ ବହୁତ ରଖନ୍ତୁ ଆମ କ୍ଲାସ୍ରେ, ଯାହାଦ୍ୱାରା କି ଆମକୁ ଆହୁରି ଭଲ ଲାଗିବ, ଖୁସି ଲାଗିବ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି। ତାହେଲେ ଆଜି ପାଇଁ ଆପଣମାନଙ୍କର ଏତିକି। ପୁଣି ଦେଖା ହେବା ଆସନ୍ତାକାଲି। ଆପଣମାନଙ୍କର ସପୋର୍ଟ ଆଉ ସେୟାର, ଲାଇକ୍ ନିହାତି ଭାବେ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, କାହିଁକିନା ବହୁତ ଭଲ ଭଲ କ୍ଲାସ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରାହେଉଛି, ଯେଉଁଥିପାଇଁ ଆପଣମାନଙ୍କର ଏକ୍ଜାମ୍ ଆହୁରି ଭଲ ମଧ୍ୟ ହୋଇପାରିବ ଆଉ ଏଥର ନିହାତି ଭାବରେ ଆପଣମାନେ ଜବ୍ଟି ପାଇପାରିବେ। ଆପଣମାନଙ୍କର ମାନେ ଯଦି ଚାହୁଁଛନ୍ତି ଏଥର ଜବ୍ କରିବା ପାଇଁ, ନିହାତି ଭାବରେ ଆପଣମାନେ ସପୋର୍ଟ କରନ୍ତୁ ଆମକୁ, ଆମେ ଆପଣମାନଙ୍କୁ ବହୁତ ଭଲ ଭଲ କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ପ୍ରକାର କ୍ଲାସ୍ର PDF ମଧ୍ୟ ପାଇପାରିବେ। ଠିକ୍ ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆସନ୍ତାକାଲି। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଅଲ୍ ଅଫ୍ you. ଧନ୍ୟବାଦ, ଜୟ ଜଗନ୍ନାଥ।